ଶରୀରକୁ ଲାଭ ଦେଉଥିବା ମୁଗ ଡାଲି କିଛି ଲୋକଙ୍କ ପାଇଁ ହୋଇପାରେ ବିପଜ୍ଜନକ। ଜାଣନ୍ତୁ କେଉଁ ଲୋକ ମୁଗ ଡାଲିଠାରୁ ଦୂରରେ ରହିବା ଆବଶ୍ୟକ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାଧାରଣତଃ ସମସ୍ତ ପ୍ରକାର ଡାଲି ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ଡାକ୍ତରମାନେ ସାଧାରଣତଃ ଡାଲି ଖାଇବା ଲାଗି ପରାମର୍ଶ ମଧ୍ୟ ଦିଅନ୍ତି। ଡାଲି ମଧ୍ୟରେ ମୁଗ ଡାଲି ହେଉଛି ସର୍ବୋତ୍ତମ। ହଳଦିଆ ରଙ୍ଗର ଏହି ଡାଲି ସ୍ୱାସ୍ଥ୍ୟ ଉପଯୋଗୀ ହୋଇଥାଏ। ଏଥିରେ ଅନେକ ପ୍ରକାର ପୁଷ୍ଟିକର ଉପାଦାନ ରହିଥାଏ। ତେବେ ଡାଲିକୁ ପ୍ରୋଟିନ୍ର ଏକ ଭଣ୍ଡାର ବୋଲି ମଧ୍ୟ କୁହାଯାଏ। ତେବେ କେତେକ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଥିବା ଲୋକଙ୍କୁ ଏହି ମୁଗ ଡାଲି ଖାଇବା ପାଇଁ ମନା କରାଯାଏ। ତେବେ ଆସନ୍ତୁ ଜାଣିବା ସେଇମାନେ କିଏ କିଏ ରହିଛନ୍ତି। ପ୍ରଥମେ ତ ୟୁରିକ୍ ଏସିଡ୍। ଯେଉଁମାନଙ୍କର ୟୁରିକ୍ ଏସିଡ୍ ସମସ୍ୟା ରହିଛି, ସେମାନେ ଆଦୌ ମୁଗ ଡାଲି ଖାଇବା ଉଚିତ ନୁହେଁ। ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ରହିଥାଏ, ଯାହା ଶରୀରରେ ପ୍ୟୁରିନ୍ର ମାତ୍ରା ବଢ଼ାଇଥାଏ। ଏପରି ସ୍ଥିତିରେ ଯଦି ଆପଣ ମୁଗ ଡାଲି ଖାଉଛନ୍ତି, ତାହେଲେ ଏହା ସମସ୍ୟା ଆହୁରି ଗୁରୁତର ମଧ୍ୟ କରିପାରେ। ସେହିଭଳି କିଡ଼ନୀ ଷ୍ଟୋନ୍। ଦେଖନ୍ତୁ, କିଡ଼ନୀ ପଥରରେ ପୀଡ଼ିତ ଲୋକମାନେ ମୁଗ ଡାଲି ଖାଇବା ଉଚିତ ନୁହେଁ। ଏଥିରେ ଥିବା ଅକ୍ସାଲେଟ୍ ଓ ପ୍ରୋଟିନ୍ କିଡ଼ନୀ ଷ୍ଟୋନ୍କୁ ବଢ଼ାଇ ଦିଏ। ଏହି ରୋଗରେ ପୀଡ଼ିତ ଲୋକେ ମୁଗ ଡାଲିକୁ ସେବନ କରିବା ଉଚିତ ନୁହେଁ। ଯେଉଁମାନଙ୍କର ଲୋ ବ୍ଲଡ଼ ପ୍ରେସର ହୋଇଛି, ସେମାନେ ମଧ୍ୟ ମୁଗ ଡାଲି ଖାଇବାଠାରୁ ଦୂରରେ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ୟା ବଢ଼ିପାରେ। ମୁଗ ଡାଲିରେ ଥିବା କିଛି ଉପାଦାନ ରକ୍ତରେ ଶର୍କରାକୁ କମ୍ କରେ। ଏପରି ପରିସ୍ଥିତିରେ ଯଦି ଆପଣ ଏହି ସମସ୍ୟା ସହିତ ପୂର୍ବରୁ ସଂଘର୍ଷ କରୁଛନ୍ତି, ତେବେ କମ୍ ରକ୍ତରେ ଶର୍କରା ରହିବା ଆପଣଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ ଅଟେ। ତେବେ ଆସନ୍ତୁ ଥରେ ନଜର ପକାଇ ନେବା ଏହି ମୁଗ ଡାଲିର ଫାଇଦା ସବୁ କ'ଣ ରହିଛି। ତେବେ ଶରୀରରେ ବଢ଼ୁଥିବା କୋଲେଷ୍ଟ୍ରଲକୁ କମାଇବା ପାଇଁ ମୁଗ ଡାଲି ସହାୟକ କରିଥାଏ, ଯାହାକି ହୃଦଘାତ ଆଶଙ୍କାକୁ କମ୍ କରେ। ସେହିଭଳି ପେଟ ପାଇଁ ମଧ୍ୟ ମୁଗ ଡାଲିକୁ ଖିଆଯାଏ। ଓଜନ ଯଦି କମ୍ କରିବାକୁ ଚାହୁଁଛନ୍ତି, ତେବେ ନିହାତି ଆପଣ ମୁଗ ଡାଲି ଆପଣଙ୍କ ଡାଏଟ୍ରେ ସାମିଲ କରିପାରିବେ। ଆଉ ଯଦି ଆପଣଙ୍କୁ ଦୁର୍ବଳ ଅନୁଭବ ହେଉଛି, ତାହେଲେ ମୁଗ ଡାଲି ଆପଣଙ୍କ ପାଇଁ ଏକ ପ୍ରୋଟିନ୍ ଭଳି କାମ କରିବ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।